ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ମନେ ପଡ଼େ ମୋନାଲିସା। ମନେ ପଡ଼ୁଥାଏ ଆମ ବଗିଚାର ରଙ୍ଗ ବେରଙ୍ଗ ଫୁଲରେ ତମ କବରୀ ବେଶ ସୁନ୍ଦର ଦିଶୁଥିବ, ଆଉ ଫୁଲମାନଙ୍କୁ ଦେଖି ତମେ କେମିତି ବେଶୀ ବେଶୀ ଫୁଲେଇ ହେଉଥିବ। ହେଲେ ମୋ କଥା ତମର ଜମା ମନେ ପଡ଼ୁନଥିବ।
କେତେ ଅସହଜ ଲାଗେ ଜୀବନଟା, ପରିବାରକୁ କୁଣିଆ ହେଇକି ଯିବାକୁ ପଡ଼େ।
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ମୁଁ ଗାଁରେ ପ୍ରାୟ ଲୋକଙ୍କୁ ଚିହ୍ନିନି, ମୁଁ ସବୁବେଳେ ଇଆଡ଼େ ରହିଲି, ମୁଁ ଘରକୁ ଯାଉଛି କୁଣିଆ ହେଇକି।
10 ବର୍ଷ ବୟସରେ ଏତେ ମେଚ୍ୟୁରିଟି ଆସିଥିଲା ଆପଣଙ୍କ ଭିତରେ।
ପରିବାରର ବଡ଼ ପୁଅ ହେଲେ ଜଲ୍ଦି ବୟସ ବଢ଼ିଯାଏ ଆଉ ଜଲ୍ଦି ଅଭିଜ୍ଞତା ବି ବଢ଼ିଯାଏ।
କେତେ କାନ୍ଦିଛନ୍ତି ଆପଣ?
ମୁଁ ସେତେବେଳେ ବି ଜାଣିଥିଲି ନା ମୋର ଦେଇଛନ୍ତି ଜୀବନ, ଜୀବନର ଅନ୍ୟ ନାମ ଯନ୍ତ୍ରଣା।
ଟୋନ୍ଟା କେମିତି ଚେଞ୍ଜ କଲେ ନାୟିକା ହବା ପାଇଁ?
ନାଇଁ, ଟୋନ୍ଟା ସେତେବେଳେ ଥିଲା, ସେତେବେଳେ କମ୍ ବୟସ ଥିଲା, ଆର୍ଟିଫିସିଆଲ କରିବାକୁ ପଡ଼ୁଥିଲା, ଆର୍ଟିଫିସିଆଲ କରିବାକୁ ପଡ଼ୁଥିଲା।
କଣେଇକି କହିବାକୁ ପଡୁଥିଲା।
ନାୟିକା କିଛି ବର୍ଷ କଲା ପରେ ଇଣ୍ଡଷ୍ଟ୍ରି କି ଲେଡ଼ିଜ୍ ମାନଙ୍କର ଏଣ୍ଟ୍ରି ହେଲା।
ଆଜିର ଅତିଥି ବରିଷ୍ଠ ଯାତ୍ରା ଅଭିନେତା ଜୀବନ କବି।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.